ମୋତେ ଭାରି ଦୁଃଖ ଲାଗୁଛି।
ସେତେବେଳେ ସୁଖ ଲାଗୁଥିଲା, ଆଉ ଏତେବେଳେ ଦୁଃଖ ଲାଗିବ ଆଉ।
ଏ ଗୋପୀ ଭାଇ, ମୋତେ ଭାରି ହେଉଛି କଷ୍ଟ।
ଓ। ଆରେ, ତୁ ତ ଜାଣିଛୁ ହବ କଷ୍ଟ, ତୁ କାହିଁକି ଯାଇକି ୱେରେ ନଉଥିଲୁ ରେଷ୍ଟ? ମୁଁ କ'ଣ କରିବି ଯେ?
ଗୋପୀ ଭାଇ, ଏଇଠି ବାଧିଲା।
ଆଁ?
ମୋ ଛାତିରେ ଆଘାତ ଦେଲୁ ଗୋପୀ ଭାଇ।
ଓ।
ମୁଁ କଣ କରିବି କହ? ଏ ପିଲାର ବାପା କିଏ?
କି ଆଶ୍ଚର୍ଯ୍ୟ କଥା, ପିଲାର ବାପା କିଏ ମତେ ପଚାରିଲେ ମୁଁ କ'ଣ କରିବି? ଏଇଟା କ୍ଷୀର ତୋର, ହାଣ୍ଡି ତୋର, ପନିର ତୋର, ଦହି କୋଉଠୁ ଆଣିଛୁ ତୁ ତ ଜାଣିଛୁ। ମତେ କହିଲି ମୁଁ କ'ଣ କରିବି ଯେ?
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। କୁହାଯାଏ, ହସିବା ଦ୍ୱାରା ମଣିଷର ବିଷାଦ ଦୂର ହୋଇଥାଏ। କେହି କେହି କହିଥାନ୍ତି ଯେ ଅଭିନୟରେ ଅନ୍ୟ ଧାରା ଅପେକ୍ଷା ଦର୍ଶକଙ୍କୁ ହସାଇବାର ଧାରା ପୁରା କଷ୍ଟ। ସେହି କଷ୍ଟସାଧ୍ୟ ସାଧନା ବର୍ଷ ବର୍ଷ କରିବା ପରେ ଯାତ୍ରା ଜଗତରେ କମେଡ଼ିଆନ ମାନେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ଦର୍ଶକମାନେ ନିଜ ମନପସନ୍ଦର କମେଡ଼ିଆନମାନଙ୍କୁ ଦେଖିବା ପାଇଁ ହାଜର ହୋଇଥାନ୍ତି ଯାତ୍ରା ପେଣ୍ଡାଲରେ। ତେବେ ରାତି ବଢ଼ିଲେ ବଢ଼େ ହସର ଆସର। ଆଖିକୁ ଠିକ୍ ନିଦ ଆସିବା ସମୟକୁ ହାସ୍ୟ ଅଭିନେତାଙ୍କ ସଂଳାପ ଆଖିରୁ ନିଦ ହଜାଇଦିଏ। ହସି ହସି ବେଦମ ହୋଇଯାଏ ଦର୍ଶକ ଆଉ ଭୁଲିଯାଏ ତାର ଦିନ ଯାକର ଦୁଃଖ ଆଉ ଅବସାଦ। ଆଉ ଦର୍ଶକଙ୍କ ତାଳି ମାଡ଼ରେ କମେଡ଼ିଆନ ମାନେ ପାଇଥାନ୍ତି ଆନନ୍ଦ ଆଉ ଭାବନ୍ତି ତାଙ୍କ ଶ୍ରମ ସାର୍ଥକ ହୋଇଛି। ଏବେ ଦର୍ଶକ ବନ୍ଧୁ, ଏତେ ମୋ କହିବାର ଅର୍ଥ ହେଲା, କାରଣ ଏବେ ଚାଲିଛି, ଆପଣମାନେ ଜାଣିଛନ୍ତି, ଖଣ୍ଡଗିରି ଯାତ୍ରା ମହାସମର। ଏଥିରେ ପାଦେ ଆଗରେ ରହିଛି ଯାତ୍ରା ବିଶ୍ୱ ଦରବାର। ନାଟକ କହିବାକୁ ଲାଜ ଶୁଣିଲେ ପାପ ଲଗାତାର ଭାବରେ ଷଷ୍ଠ ରାତିରେ ମଞ୍ଚସ୍ଥ ହୋଇସାରିଛି। ଆଉ ଏଥିରେ ଆପଣ ଜାଣିଥିବେ, ଯାତ୍ରା ଜଗତର ନମ୍ବର 1 ହାସ୍ୟ ଅଭିନେତା ଯିଏ ଅଛନ୍ତି ଦୟାନିଧି ଉପାଧ୍ୟାୟ, ପ୍ରତାପ ମହାନ୍ତି ଏବଂ ତୁଳସୀ ଅଛନ୍ତି ଆଜି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ତିନି ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦୟା ଭାଇଙ୍କୁ ତ ଆମେ ପୁଣି ଥରେ ଦେଖିବାକୁ ପାଉଛୁ, କାରଣ ଏଇ ଚ୍ୟାନେଲ ସହିତ ଆପଣଙ୍କର ସମ୍ପର୍କ ଖୁବ୍ ପୁରୁଣା। ତେଣୁକରି ଏତେ ଦିନ ପରେ ଯେତେବେଳେ ଆମ ଶୋକୁ ପୁଣି ଫେରିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ଏଇଟା ମୋତେ ଘର ଟିଭି ଭଳିଆ ଲାଗେ ଆଉ ଏଇଟା ଆମ ଟିଭି ବୋଲି ମୁଁ କୁହେ ପ୍ରାୟ, ନନ୍ଦିଘୋଷ ଟିଭି ଆମ ଟିଭି କୁହେ। ତ ଯାହା ହଉ, ଖଣ୍ଡଗିରି ଯାତ୍ରାରେ ମୋତେ ନିମନ୍ତ୍ରଣ କରି ଏ ସିଟ୍ଟି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୋତେ ଲାଗୁଛି ପୁରା ଆଜି ଗୋଟେ 30 ମିନିଟ୍ ମୁଁ ହସିବି, ଆମ ଦର୍ଶକ ମଧ୍ୟ ହସି ହସି ବେଦମ ହେବେ। ଆମେ ଆଲୋଚନା କରିବା, ପ୍ରତାପ ସାର୍ଙ୍କ ବିଷୟରେ ମଧ୍ୟ କଥା ହେବା, ନବାଗତା ତୁଳସୀଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ଗୋଟେ ଛୋଟ କମେଡି ସିନ୍ ପ୍ରଥମେ ଆମ ଦର୍ଶକଙ୍କୁ ଦେଖେଇବେ, ତାପରେ ଆଗକୁ କଥା ଜାରି ରଖିବା।
କମେଡ଼ି ସିନ୍ଟି ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଇଏ ତିନି ଜଣ, ଏ ପ୍ରେଗନେନ୍ସି ଲେଡି, ଆକୁ ମୁଁ ଧରି ଧରିକା ନେଇକି ଯାଉଛି। ହେ, ମୁଁ କ'ଣ କରିବି କହିଲୁ? ଆରେ, ତୁ ତୋର କୋଉଠୁ ଟାଙ୍କି କଲେକ୍ସନ କରୁଛୁ, ମୁଁ ଏନେ ଟାଙ୍କିର ମାଲିକ କିଏ କୋଉଠୁ ଖୋଜିବି କହିଲୁ? ମୋ ମୁଣ୍ଡ ଖରାପ ହେଇଗଲାଣି। ତୋର ତ ଟାଙ୍କି ମାଲିକ ତୋ ଦରକାର, ମୁଁ କାହିଁ ତୋ ପାଇଁ ପଡ଼ୁଛି କହିଲୁ? ମୋ ଗୋଡ଼ ଘୋଳେଇ ହେଇଗଲାଣି ତୋତେ ଖୋଜି ଖୋଜିକି। କ'ଣ କରିବି କହିଲୁ? ହେ, ବେକାର କଥା ଗୁଡ଼ାକ।
ଗୋପୀ ଭାଇ ରେ।
ପରେ।
ମୁଁ ଆଉ ପାରୁନି ରେ।
କାହିଁକି ରେ?
ମୋତେ ଭାରି ଦୁଃଖ ଲାଗୁଛି।
ସେତେବେଳେ ସୁଖ ଲାଗୁଥିଲା, ଆଉ ଏତେବେଳେ ଦୁଃଖ ଲାଗିବ ଆଉ।
ଏ ଗୋପୀ ଭାଇ, ମୋତେ ଭାରି ହେଉଛି କଷ୍ଟ।
ଓ। ଆରେ, ତୁ ତ ଜାଣିଛୁ ହବ କଷ୍ଟ, ତୁ କାହିଁକି ଯାଇକି ୱେରେ ନଉଥିଲୁ ରେଷ୍ଟ? ମୁଁ କ'ଣ କରିବି ଯେ?
ଗୋପୀ ଭାଇ, ଏଇଠି ବାଧିଲା।
ଆଁ?
ମୋ ଛାତିରେ ଆଘାତ ଦେଲୁ ଗୋପୀ ଭାଇ।
ଓ।
ମୁଁ କଣ କରିବି କହ? ଏ ପିଲାର ବାପା କିଏ?
କି ଆଶ୍ଚର୍ଯ୍ୟ କଥା, ପିଲାର ବାପା କିଏ ମତେ ପଚାରିଲେ ମୁଁ କ'ଣ କରିବି? ଏଇଟା କ୍ଷୀର ତୋର, ହାଣ୍ଡି ତୋର, ପନିର ତୋର, ଦହି କୋଉଠୁ ଆଣିଛୁ ତୁ ତ ଜାଣିଛୁ। ମତେ କହିଲି ମୁଁ କ'ଣ କରିବି ଯେ? ଏଇ ବା ଆଇଲେଣି। ହେଲୋ ହେଇଲୋ, ମାଲିକ ଆଇଲେଣି। My God, so beautiful, so elegant, just looking like wow. ମାଲିକ ଆସିଗଲେଣି, ଭଗବାନ, ତ ଦୁଃଖ ଗଲା ଲୋ।
ତମେ ପଳେଇ ଆସ, ପଳେଇ ଆସ, କିଛି ନାହିଁ। ମୁଁ ଗାଡ଼ିରେ ବସିଛି, ତମେ ଆସିଲା ପରେ ଆମେ ଗାଡ଼ି ଛାଡ଼ିବା ପଳେଇ ଯିବା। ନୋମିନେସନ୍ ତ ଦାଖଲ ସରିଛି, ଆଉ ତମେ ଡେରି କରୁଛ କାହିଁକି?
ଅଙ୍କଲ ଆସିଛନ୍ତି, ଦେଖା କରୁନାହାନ୍ତି।
ଏଇ ଇଏ ଗଣେଶ ମେଢ଼ଟା ଏପର୍ଯ୍ୟନ୍ତ ଭସାଣି ହେଇନେଇ ନା କ'ଣ? ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ରେ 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 ରେ, ତମର ଏମିତି ଅବସ୍ଥା ହେଲା କେମିତି? ଆରେ ଗୋପୀ, ତମେ ଆଣିଛ କାହିଁକି?
ତମେ ପଚାରୁଛ?
ଆରେ, ଏଠି ଆମେ କ'ଣ ହବ? ତମେ ମେଡ଼ିକାଲ ନେଇଗଲନି, ସେଟା ନର୍ମାଲ ହବ କି ସିଜରିଂ କରାଯିବ, ସେଇଟା ତ ସେ ଡକ୍ଟର କହିବେ। ଆଉ ତମେ ମୋତେ କାଲି ଆଣି ଏଠି ପହଞ୍ଚିଲ?
ପଚାରୁନାହାନ୍ତି କ'ଣ ହେଇଛି ତାର?
ଆୟୋ, ତମର ଏମିତି ଅବସ୍ଥା ହେଲା କେମିତି?
ତମେ ପଚାରୁଛ? अबे सालो, क्या हाल बना दिया मेरा। कोई तो बताओ, ये टांकी का मालिक कौन है? बताओ भाई साहब, ये टांकी लेके मैं कहाँ जाऊंगी? अंकल जी, बताओ।
ମୁଁ କ'ଣ ବତେଇବି ରେ ଗୋପୀ? ମତେ କାହିଁକି ଏମିତି ଦହଗଜ କରୁଛ? ଏଇଟା ତାକୁ ଆଡ଼େ କ'ଣ ଆଣିଲ, ତମେ ନେଇ ଯାଉନ କାହିଁକି ସେଟା? ଏଇଟା ତ ମତେ କାହିଁକି ଦହଗଜ କରୁଛ? ଏ ଦେଖୁଛ, ଆଗାମୀ ନିର୍ବାଚନ ମୁଁ ଯଦି ହାରିଯାଏ ସବୁ ଗଣ୍ଡଗୋଳ ହେଇଯିବ। ଆରେ ମୋ ଆଶା ଗୁଡ଼ା ସବୁ ପାଣି ଫାଟିଯିବ, ତମେ ଜାଣିପାରୁନ କେମିତି?
ଶୁଣ ଶୁଣ, ଆକ୍ଚୁଆଲି ଅଙ୍କଲ କଥା କ'ଣ କି, ମାନେ ଇଏ ଟାଙ୍କିର ଦୈର୍ଘ୍ୟ ପ୍ରସ୍ଥ ତାର ବ୍ୟାସାର୍ଦ୍ଧରୁ ମୁଁ ଅନୁଭବ କରୁଛି ଏ ଟାଙ୍କି ଆପଣଙ୍କର କଣ୍ଟ୍ରାକ୍ଟରେ ଏ କାମ ହେଇଛି। ଆପଣ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଏରିଆରେ ନାଁ ଅଛି, କାରଣ ଏଭଳିଆ ବସୁଧା ଯୋଜନା ଭଳିଆ ଟାଙ୍କି କେବଳ ଆପଣ ହିଁ ତିଆରି କରିପାରିବେ। ତେଣୁ ମୁଁ କହୁଛି ଏ ଟାଙ୍କିର ମାଲିକ ହେଉଛନ୍ତି ଆପଣ।
ନାଇଁ ନାଇଁ, ଯୋଉ କଥାଟା କହିଲେ ଅବଶ୍ୟ ମୁଁ ଆଡମିଟ୍ କରୁଛି, କାହିଁକିନା ମୁଁ ଏରିଆ ଜଣେ ହେଭି କଣ୍ଟ୍ରାକ୍ଟର, ସେଇଟା ଜାଣିଛନ୍ତି ସମସ୍ତେ ଜାଣିଛନ୍ତି।
ହଁ, ବାକି ଖୁସି ଦେଖ
ମୋ ବାନା ଏତେ ଆଡ଼େ ଉଡ଼ିଲାଣି ମୁଁ ଜାଣିନି। ହଁ, ବୁଝିଲ ଗୋପୀ, ମୁଁ ଅବଶ୍ୟ କାମଟା ପାଇଁ ମୁଁ ଯାଇଥିଲି, ବ୍ଲକକୁ ଯାଇଥିଲି, ବିଡ଼ିଓ ସାଙ୍ଗରେ ବସିଲି, ଆଲୋଚନା କଲି, ବ୍ଲକ ବିଡ଼ିଓ ବି ମୋତେ କହିଲେ ଏ କାମଟା ନେଇ ତମେ କରିବ, କିନ୍ତୁ ୱାର୍କ ଅର୍ଡ଼ରଟା କିଏ ନେଇଗଲା ମୁଁ ଜାଣିପାରିଲିନି।
ଆଜ୍ଞା।
ହେ
ଆରେ ମତେ ଗୋଟେ ଛୋଟ ପିଲା ଭାବୁଛ, ଛୋଟ ପିଲା ଭାବୁଛ ତମେ। କଣ୍ଟ୍ରାକ୍ଟର ୱାର୍କର କାହା ନାଁରେ ଯାଉଛି ତମେ ଜାଣିପାରୁନ, ବେକାର କଥାଟା କଥା କହୁଛ।
ହେ ଗୋପୀ ଗୋପୀ, ହର ହର ହର, ମୋର ମନେ ପଡ଼ିଲା।
କ'ଣ ହେଇଛି, କ'ଣ ହେଇଛି, କ'ଣ ଲୋ?
ଗୋପୀ ଭାଇ, ସେଇଦିନ ସେଦିନ
ହଲୋ, ହଁ, ଝଡ଼ ବର୍ଷା ରାତିରେ,
ସେଇଦିନ ସେଇଦିନ ବାଡ଼ି ବସା ଇଏ ମତେ ଭୁସି ମିଶିରି ପିଇବାକୁ ଦେଇଥିଲା।
ହଁ ହଁ। ଆଚ୍ଛା ଅଙ୍କଲ, ଆକ୍ଚୁଆଲି ଏ ପିଲାର ବାପା ହେଉଛନ୍ତି ଆପଣ। ଶୁଣନ୍ତୁ, ବେଶୀ ଗପ କରନ୍ତୁନି। ଏ ପିଲାର ବାପା ହେଉଛନ୍ତି ଆପଣ।
ହଁ, ତମ ମନକୁ ନା ଆରେ ସେ ଯୋଉ କହୁଛି ଭୁସି ମିଶେଇ ଦେବା କଥା,
ହଁ, ସେଟା ବେକାର, ସେଟା ବେକାର କଥାଟା କହୁଛ ତମେ। ଏ ପିଲାର ବାପା।
ଏ ଦେଖିଲ ମତେ କେମିତି ବାଧ୍ୟ କରୁଛ।
ଓହୋ ରୋ, ଏ କାହିଁକି ତମେ ସେମିତି ଦି ଜଣ ହଉଛ?
ଆଉ
ଝଗଡ଼ାଟା ତମ ଦି ଜଣଙ୍କର ନୁହଁ, ଝଗଡ଼ାଟା ହଉଛି ପେଟର।
ଆଉ ହଁ, ସେଇଆ ନୁହଁ ଆଉ କ'ଣ?
ହଁ, ଠିକ କଥା କହିଛ, ଏତିକି ବେଳେ ପଚାରିଦିଅ, କହ ପେଟ କୋଉଠି କରିଛୁ କା ସାଥେ ନାଟ?
ଠିକ, ବାସ୍।
କହ ପେଟ, ତୁ କୋଉଠି କରିଛୁ କା ସାଥେ ନାଟ? ଏ ଭଗବାନ, କଣ କହିବେ ପିଲାକୁ, ପେଟ ଭିତରେ ଥାଇ କହୁଛି ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଖାଇବି।
ଏଇ ଏମିତି ଛୁଆ ସେ ମା ପେଟରେ ରହିକି ଅଙ୍ଗନବାଡ଼ି ଅଣ୍ଡା ଛତୁଆ କଥା ଚିନ୍ତା କଲାଣି।
ବାପା, ତ ଅଙ୍ଗନବାଡ଼ି ଅଣ୍ଡା ଛତୁଆ, ହଁ ଛତୁଆଟା ମୁଁ ଖାଇଦେଉଛି, ପିପି ମାରିଯିବ, ଅଣ୍ଡାଟା କୁକୁଡ଼ା ପାଖରେ ଥୁଆ ହେଇଛି। ବାପା, ତୁ ପଦାକୁ ଆସିଲେ ଚିକେନ ଖାଇବୁ। ବାପା, ତୁ ମେନ୍ ପଏଣ୍ଟ କଥା କହିଲୁ, ତୋ ବାପା କିଏ?
କ'ଣ କହୁଛୁ?
ଏ ଭଗବାନ, କଣ କହିବି ପିଲାକୁ,
କଣ ଗୋଟେ
କ'ଣ କହୁଛୁ?
କହୁଛି ବ୍ୟାଟ ବଲ ଖେଳିବି।
ଏଇ ଗୋପୀ ଜଣା ପଡ଼ିଗଲା ଇଏ ରୋହିତ ଶର୍ମା ଅଛି, ବାରବାଟୀ ଷ୍ଟାଡିୟମରେ ଛକା ଚୌକା ପିଟ ବୋଲି ବ୍ୟାଟ ଖୋଜିଲା କି ଆଉ।
ଆଇଁ ଆଜ୍ଞା, ଆଇଁ
ହଁ ବାପା, ତୁ ପଦାକୁ ଆସିଲେ ବ୍ୟାଟ ବଲ କ'ଣ ସବୁ ଖେଳିବୁ। ବାପା, ବାପା, ମୋ କାନରେ ଚୁପ ଚୁପ କହିଦେଲୁ, ତୋ ବାପା କିଏ?
ଗୋପୀ କଣ କୁଚୁ କୁଚୁ କରି କହୁଛି ବେ?
ମାଲୋ ମା, ଏ ଛୁଆକୁ କ'ଣ କହିବି? ଗୋପୀ କହୁଛି ବୋରିଂ ଫିଲ୍ ହେଉଛି, ମୋ ପାଇଁ ଗୋଟେ ଗାର୍ଲ ଫ୍ରେଣ୍ଡ ପଠା।
କଣ ହେଇଛି? ଇଏ ଏମିତିଆ ଛୁଆ ମା ପେଟରେ ରହିକି ବୋରିଂ ଫିଲ୍ କରି ଗାର୍ଲ ଫ୍ରେଣ୍ଡ ଖୋଜିଲାଣି। ନାଇଁ ନାଇଁ, ତାକୁ କହିଦିଅ, କହିଦିଅ ବାପାରେ ତୁ ସିଆଡ଼େ ସିଆଡ଼େ ବାହା ସାଥି ହେଇକିରି ପୁଳାଏ ଛୁଆ ଜନ୍ମ କରି ଅଷାଢ଼ୁଆ କୋଉ ଭଳିଆ ନାଳିଏ ଖଣ୍ଡେ ବାହାରି ଆସ।
ବାପା, ତୁ ମୋତେ ଆଉ ହଟହଟା କହନା। ବାପା, ସିଧା ସିଧା କହିଲୁ, ତୋ ବାପା କିଏ?
ବୁଲେଇଲେ ମୁଁ ଯିବି।
ମାଲୋ ମା, କହୁଛି ବୁଲେଇଲେ ଚିହ୍ନିବି।
ଆଉ ବୁଲା, ଗାଁ ସାରା ଯାଉନୁ, ବୁଲେଇବୁ, ବୁଲେଇକି ଦେଖା କୋଉଠି ସେ ବାପା କୋଉଠି ଅଛି, ସେ ବାପାକୁ ବଳେ ଚିହ୍ନି ଦେବନି।
ବୁଲା,
ବୁଲା।
ବୁଲେଇ ଦିଅ।
ହେଇ ହେଇ ପା, ହେଇ ମଉସା, ସେ ତ ପିଲା କାନ୍ଦିଲାଣି।
ହେଇଲୋ ହେଇଲୋ, ବାପା ଡାକୁଛି ଲୋ।
ବାପା ହେ ବା, ବାପା ଡାକୁଛି।
ଏଇଟା ମତେ ଦେଖି କାନ୍ଦୁଛି କାହିଁକି କହିଲ?
ହଁ
ଭେଟେଣା ହେଇଗଲା, ଡରିଲା।
ହଁ, ଆମ ଆଡ଼ି ବୁଲେଇଲେ ଦେଖିଆ।
ହଁ, ଡରୁଛି ବୋଲି କାନ୍ଦୁଛି।
ହେଇ ବା, ମତେ ଦେଖି ହସୁଛି, ମତେ ଦେଖି।
ହଁ,
ନା ନା, ହସୁଛି କାହିଁ କର?
କାହିଁ ହଉଛି?
ସେ ଜାଣିଛି ଏଇଟା ବାପା ଭାବରେ ଷ୍ଟାଣ୍ଡାର୍ଡ ନାହିଁ, ଏଇଟା 60 ଫୁଟି, ଏଇଟା କୋଉଠି ବାପା ହବ? ତମେ ହିଁ ତାର ପ୍ରକୃତରେ ବାପା। ଗୋଟେ କାମ କର, ସେ ଛୁଆଟାକୁ ତମେ ରଖ।
ଆରେ ତମେ ମତେ ବାଧ୍ୟ କରୁଛ କାହିଁକି କହିଲେ ମୁଁ କିଛି ବୁଝିପାରୁନି।
ନା, ଏ ଛୁଆଟା ଧବା କାନ୍ଦିଲା, ଧବା।
ହେ ଧବା ଧବା, ଛୁଆଟା କାନ୍ଦିଲା, ଧବା ତାକୁ।
ଏଇଟା ତମେ କାହିଁକି ମତେ ବିରକ୍ତ କରୁଛ? ଏ ତମେ ଯାଉନ, ଯୋଉଠୁ ଆଣିଥିଲ ସିଆଡ଼େ ପଳେଇ ଯାଅ, ମତେ କାହିଁକି ଅନୁଗତ କରୁଛ? ତମେ ଯୋଉଠୁ ଆଣିଛ ଚାଲ।
ଗୋପୀ ଭାଇ, ଇଏ ଭଲରେ ଭଲରେ ମାନିବନି।
ମାନିବନି, ଜନ୍ମ କରିବୁ।
ମୁଁ ଏଇଠି ଏବେ ଜନ୍ମ କଲି ଲୋ,
ବାସ୍, ଏଇ ତ ଜନ୍ମ କରିବ ନା, ସେ ଜନ୍ମ କରିବ।
ନା ନା, ବସ ନା, ବସିଲା ଜନ୍ମ ହେଇଯିବ।
କ'ଣ
ମୁଁ ତ ଜନ୍ମ କରିବି,
ର ର, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ଶୁଣ, ମୁଁ କହୁଛି, ଇଏ ଜାଣିନ, ଇଏ ଭାରି ଟେନସନ ଝିଅ।
କଣ କଣ
ଇଏ ମଲେଇ ଅଲଗା ପ୍ରକାର। ଇଏ ୟା ପୂର୍ବରୁ ଚାରିଟା କଣ୍ଟ୍ରାକ୍ଟରକୁ ଫସେଇଛି, ତମେ ଜାଣିନ। ସେ ରାଗିଗଲା ମାନେ ଯାହା ଗେଟ୍ ପାଖକୁ ଯିବ ସେଇଠି ଜନ୍ମ କରିଦବ। ବତକ ଅଣ୍ଡା ଦେବା ଯା, ଇଏ ଜନ୍ମ କରିବା ଆହୁରି ହେଇଛି ତାର।
କଣ କହୁଛ ବା?
ହଁ, ତମେ ବର୍ତ୍ତମାନ ଏ ପିଲାକୁ ରଖ, ନହେଲେ ବଦନାମ ହେଇଯିବ, ଇଲେକ୍ସନରେ ଠିଆ ହେଇପାରିବନି।
ଏଇରେ ମତେ କାହିଁକି ତମେ ଘାଣ୍ଟୁଛ ରେ ଗୋପୀ? ଏ କେସ୍ ମତେ ଟିକେ ବଞ୍ଚେଇ ଦିଅ।
ହଁ, ଶୁଣ ଶୁଣ, ସେ ଟେନସନ୍ ହୁଅନି, ଟେନସନ୍ ହୁଅନି। ଗୋଟେ କାମ କର, ଇଏ ବର୍ତ୍ତମାନ ସବୁ ଟାଙ୍କିର ଦାୟିତ୍ୱ ମୋର, ଟାଙ୍କିର ମାଲିକ ମୁଁ ହେବି, ଆଧାର କାର୍ଡ଼ ମୋ ନାଁରେ ହେବ, ବରଂ ତାର ନିଆଳି ବ୍ଲକରୁ ବିହନ ଆସିଥାଉ, ମୋର କିଛି କହିବାର ନାହିଁ।
ଠିକ ଠିକ,
ମୋ କହିବା କଥା ହେଉଛି, ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବି, ତମେ ସତ କହିଦେବ, ତାହେଲେ ମୁଁ ସବୁ କଥାରେ ରାଜି ହେଇଯିବି।
ଗୋଟାଏ ପ୍ରଶ୍ନ ବାପା, ଯଦି ମୋର ବଞ୍ଚିବାର ବାଟ କହିଲନି, ଗୋଟାଏ ପ୍ରଶ୍ନ କାହିଁ, 10 50 ପଚାର, ମୁଁ ସବୁ କହିବି।
ହୁଁ, ହଁ। ଆଚ୍ଛା, ସେଦିନ ଡାକବଙ୍ଗଳାରେ ମୋ ଭଉଣୀ ଯେତେବେଳେ ବଳାତ୍କାର ଶିକାର ହେଲା, ସେଇଦିନ ଡାକବଙ୍ଗଳା କିଏ ଗେଷ୍ଟ ଆସିଥିଲା?
ଦେଖିଲ ଗୋପୀ, ତମେ ମତେ ପଚାରୁଛ ଯେ ତମେ ବା ସେଦିନ ଦେଖିଲ, ନିଜେ ଆଖିରେ ଦେଖିଲ, ମୋବାଇଲରେ ବି ସବୁ ପ୍ରମାଣ ପାଇଲ।
ଜନ୍ମ କଲି ଲୋ।
ଜନ୍ମ କରିବ, ଜନ୍ମ କରିବ, ଜନ୍ମ କରିବ। କୁହ କୁହ, କିଏ ଆସିଥିଲା କୁହ।
ସେ ଅଲବତ କରିମ ଖାଁ।
ବାଡ଼ି ଭାଷା କହିବୁ ନା, ଜନ୍ମ କରିଦେବି।
କରିମି ଖାନା କୃପା ସିନ୍ଧୁ ଏ ପୁଅ ବା ସେ ଜନ୍ମ କଲା।
ଯେ ଅମଜାଦ ଖାଁ।
ଆ ଅମଜାଦ ଖାଁ।
ଏ ବାଡ଼ି ଭାଷା ଭଲରେ ଭଲରେ ମାନିବନି ଗୋପୀ, ଜନ୍ମ କଲି।
ର ର ର, ତୁ ପ୍ରେସର ନେ ନା, ଶୁଣ, ଅଧିକା ପ୍ରେସର ନେ ନା, ମୁଁ ଜେସିବି ଡାକିଦେବି, ମୁଁ ଜେସିବି ଡାକିଦେବି, ଟାଣିଦବ, ବ୍ୟସ୍ତ ନ।
ଓହୋ, କାହିଁକି ମତେ ଏମିତି ହଟହଟା କରୁଛ ରେ?
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ ଲାଗିଲା। ମୁଁ ତ ସେତେ ସମୟ ପର୍ଯ୍ୟନ୍ତ ପୁରା ହସିକି ଥିଲି। ମୁଁ ଭାବୁଛି ଆମ ଦର୍ଶକ ମଧ୍ୟ ପୁରା ହସି ହସି ତା ଉପରେ ବେଦମ ହେଇଯାଇଥିବେ। ଆଲୋଚନା କରିବା। ପ୍ରଥମେ ମୁଁ ଆସିବି ତୁଳସୀଙ୍କ ପାଖକୁ। ତୁଳସୀ, ନୂଆ କରି ଆପଣ ଏ ଲାଇନରେ ପାଦ ଥାପିଛନ୍ତି, ଆଗରୁ ଡ୍ୟାନ୍ସ କରୁଥିଲେ, ଏବେ ଲାଇନରେ ଯେତେବେଳେ ଆସିଛନ୍ତି କେତେ ଖୁସି ଲାଗୁଛି? ରାତି ଅନିଦ୍ରା ତ ହବାକୁ ପଡୁଛି, ସେ କଷ୍ଟ ଭିତରେ ଲୋକଙ୍କୁ ହସେଇବାର ଯୋଉ ମଜା ସବୁ କିଛି ଭୁଲି ଯାଉଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଆସିକି ଯେ ନନା ପତା ବାପାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମୁଁ ପାଇଛି। ଆଉ ଏଇଟା କହିବି ଯେ ହସେଇବା ଲୋକ ବହୁତ କମ୍, ହସେଇବା ଲୋକ ବହୁତ କମ୍, ଯେ ମୁଁ ହସେଇ ପାରୁଛି, ନନାଙ୍କ ସାଙ୍ଗରେ କାମ ଆସିକି କରିପାରୁଛି, ସେଇଟା ମୋର ଭାଗ୍ୟ।
ହୁଁ ହୁଁ ହୁଁ
ତମକୁ ଆଜି ସୁଯୋଗ କିଏ ଦେଇଛି ସେଇଟା ଯଦି ପ୍ରଶ୍ନ ରହିବ, ସେଇଟା ନିହାତି ରହିବା ଦରକାର ପ୍ରଶ୍ନ। ତମକୁ ସୁଯୋଗ କେମିତି ମିଳିଲା?
ନନା ମୋତେ ଶିଖଉଛନ୍ତି, ପତା ବାପା ଶିଖଉଛନ୍ତି, ସମସ୍ତେ ଶିଖଉଛନ୍ତି, କିନ୍ତୁ ମୋତେ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ମାନେ ସେତିକି ସମ୍ଭବ ହେଇପାରିଛି କିଶୋର ଚନ୍ଦ୍ର ମିଶ୍ର, ତାଙ୍କ ପାଇଁ ମୁଁ ଆସିକି ଏ ଜାଗାରେ ବି
ମାନେ ଯାତ୍ରାର ଓନର ଯିଏ।
ଆଜ୍ଞା।
ସେ ସୁଯୋଗ ନ ଦେଇଥିଲେ ନନା କିଏ ନା ବାନା କିଏ? ଆରେ ମାଲିକ ସିଏ ନା, ସିଏ ସୁଯୋଗ ଦେଲେ ହବ ନା ଆଉ।
ସେ ସବୁ ରିସ୍କ ନେଇକି ସେ ସବୁ କାମ କରୁଛନ୍ତି।
ମାନେ ଆକ୍ଚୁଆଲି ସତ କଥା ହେଉଛି କ'ଣ କି, ଆମର ଯିଏ ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, ତାଙ୍କର ଗୋଟେ ଇଣ୍ଟରେଷ୍ଟ, ନୂଆ ଛୁଆଙ୍କୁ ସେ ଅପରଚୁନିଟି ଦିଅନ୍ତି ଆଉ ରିସ୍କ ନିଅନ୍ତି। ଗୋଟେ କଥା ଆପଣ ଦେଖନ୍ତୁ, ଜିନା ମୋ ସାଙ୍ଗରେ କାମ କରୁଥିଲା, କୋଉ ଲେବୁଲ ଆର୍ଟିଷ୍ଟ ସେ, ସେ ଜାଗାରେ ସେ ତୁଳସୀକି ମାନେ ରେଫରେନ୍ସ ଦେଲେ, ତ ସେଇଠୁ ଚିନ୍ତା କରିବାକୁ ପଡ଼ିବ ସେ ବହୁତ ରିସ୍କ ନେଇଛନ୍ତି।
କିନ୍ତୁ ଆମେ ଆରମ୍ଭରୁ ଜିନାଙ୍କ ସହିତ ଆପଣଙ୍କୁ ଦେଖିକି ଆସୁଥିଲୁ ଦୟା ଭାଇ, ଗୋଟେ ଟାଇମ ଆସିଲା ଏବେ ଜିନା ଆଉ ଗୋଟେ ଯାତ୍ରା ପାର୍ଟରେ ଆମେ ଦେଖୁଛୁ।
ଟିମରେ କାମ
ଏବେ ଟିକେ ଆପଣ ଅଲଗା ହେଇଯାଇଛନ୍ତି, ସେ ଦୁଃଖ କଷ୍ଟଟା ଲାଗୁଛି ନା?
କଷ୍ଟ ଦୁଃଖ ନୁହଁ, ସେଟା କ'ଣ କି ବର୍ତ୍ତମାନ ସମସ୍ୟାଟା ହେଉଛି କ'ଣ କି, ଏଇଟା ଗୋଟେ ପୋଷ୍ଟର କଥା। ଆମେ ଗୋଟେ ଗ୍ରୁପ ହେଇକି ମନେ କରନ୍ତୁ ଆମେ ତିନି ଜଣ ଯୋଉ ଟିମ୍ରେ ଅଛୁ, ଆମ ତିନି ଜଣଙ୍କର ପୋଷ୍ଟ ଥିଲା ବୋଲି ଆମେ ତିନି ଜଣ ସେଇ ଟିମ୍କି ଗଲୁ। ଯୋଉଠି ତିନି ଜଣଙ୍କର ଟିମ୍ ମାନେ ପୋଷ୍ଟ ନଥିବ, ଏଇଟା ଗୋଟେ ପୋଷ୍ଟ ନା ଜଣକୁ ଜଣେ, ତ ସେଠି ପୋଷ୍ଟ ନଥିଲା ବୋଲି ଜିନା ଆଉ ଯାଇପାରିଲା ନାହିଁ। ତାପରେ ଦେନ୍ ଆଉ ସବୁ ଅନ୍ୟାନ୍ୟ ପ୍ରସଙ୍ଗ ଟିକେ ରହିଛି।
କିନ୍ତୁ କୁହାଯାଏ କି ଯାତ୍ରାରେ କମେଡି କ୍ଷେତ୍ର ଯଦି ଦେଖିବା, ଆପଣ ବହୁତ ଜଣଙ୍କୁ କୁଆଡେ ଗଢିଛନ୍ତି, ଆଉ ଏ ଶ୍ରେୟ ମଧ୍ୟ ସମସ୍ତେ ଆପଣଙ୍କୁ ଦିଅନ୍ତି।
ନା, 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 ନା ନା, ସିଏ କହନ୍ତି କ'ଣ, ଏଇଟା ଗୋଟେ ଯେଉଁଟା ଭଲ ପଏଣ୍ଟଟା କହିଲା ଯେ କିଶୋର ଚନ୍ଦ୍ର ମିଶ୍ର ପ୍ରଯୋଜକ ଯିଏ ସୁଯୋଗ ଦେବେ, ତାପରେ ଯେହେତୁ ମୋର ସିଏ
ନାଇଁ, ସୁଯୋଗ ତ ଦେବେ ଯିଏ ମାଲିକ, କିନ୍ତୁ ଠିକରେ କହିବା, ଡାଇଲଗ ଡେଲିଭରି କରିବା, ଗୋଟେ ଜଣଙ୍କୁ ଗଢି ତୋଳିବାର ଦାୟିତ୍ୱ।
ତାକୁ ବନେଇବାର, ନା, ସେ କଥା ଯାହାହେଲେ ବି ଆମ ଟିମ୍ରେ ଯେତେବେଳେ କାମ କରୁଛି ମୋତେ ସବୁ ରିସ୍କ ନେବାକୁ ପଡ଼ିବ, କାରଣ ମୋ ସାଙ୍ଗରେ ତାକୁ ଗୋଟେ ନୂଆ ଛୁଆଟେ, ଆପଣ ଦେଖନ୍ତୁ ଗୋଟେ ନୂଆ ପିଲା ସିଏ, ତାକୁ କାମ କରିବା, ତାକୁ ଶିଖଉ ଶିଖଉ ମୋର ବି ଫେଲ୍ ହେଇଯାଉଛି। କଥାଟା ପ୍ରତାପ ବାବୁ ଆପଣ ଜାଣିଥିବେ।
ନା ନା, ସେଇଟା ତ ସତ କଥା, ସତ କଥା କହିଲେ କୁମାର
ମାନେ ତାକୁ ଆଡଜଷ୍ଟ କରିକି ନଉନୁ ଆମର ବି ପରଫର୍ମାନ୍ସ ଢିଲା ହେଇଯାଉଛି। ତ ତାକୁ ସବୁଟାকে ନେଉଛୁ। ଯାହା ହଉ 6 ମାସ ଭିତରେ ସେ ବହୁତ ଗ୍ରୋ କରିଛି ଆଉ ଦର୍ଶକମାନେ ତାକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦର୍ଶକଙ୍କୁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା।
ମୋ ତରଫରୁ ବି ଅନେକ ଅନେକ କୃତଜ୍ଞତା ଏବଂ ନମସ୍କାର।
ପ୍ରତାପ ସାର୍, ଆପଣଙ୍କ ଯୋଡ଼ି ମଧ୍ୟ ଆମେ ବହୁତ ଥର ଦେଖିଛୁ ଦୟା ଭାଇଙ୍କ ସହିତ। ଏତେ ଦୀର୍ଘ ବର୍ଷର ସମ୍ପର୍କ, କେବେ ସମ୍ପର୍କ ଭିତରେ ଫାଟ କେବେ ବି ଆସିନି?
ନା, କାହିଁକି ମୁଁ ସେମିତି ଜୀବନରେ କେବେ ଦେଖିବାକୁ ପାଇବିନି, କାରଣ ସେଭଳି ପିଲା ମୁଁ ଦେଖିକି ଯେହେତୁ ବହୁତ ଖୁସି ହେଇଯାଇଛି। ମୋ ସାଙ୍ଗରେ ବହୁତ କର୍ମ କରିଛନ୍ତି, ମୁଁ କାମ ସମସ୍ତଙ୍କ ସାଙ୍ଗରେ କରିଛି। ତା ପାଖରେ, ଦୟା ପାଖରେ କାମ କରିବା ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳେ, ଅନ୍ୟ ଆର୍ଟିଷ୍ଟଙ୍କ ସାଙ୍ଗରେ ମୋତେ ମିଳେନି, କାରଣ ସେମାନେ କିଛି ଜାଣିପାରିନଥାନ୍ତି ଇଏ କ'ଣ କହିବ। କିନ୍ତୁ ପାଟି ପାକୁ ପାକୁ କଲେ ଦୟା ହିଁ ବୁଝିଦିଏ କ'ଣ ସେ କହିବାକୁ ଚାହୁଁଛି। ଏଇଟା ହେଉଛି ତାର ଭଲ ଗୋଟେ
ସେଟା ଗୋଟେ ଜାଣିଛନ୍ତି ମ୍ୟାଡ଼ାମ ଯେ ଏଇଟା ଗୋଟେ କମେଡି ଟିମ୍ଟା ଯେ ଆପଣ ଦେଖନ୍ତୁ, କପିଳ ଶର୍ମା ଶୋ ଦେଖନ୍ତୁ, ଯେଉଁମାନେ ସବୁ କାମ କରୁଛନ୍ତି, ଏଇଟା ମାଇଣ୍ଡ ମ୍ୟାଚ୍ ନହେଲେ ଆପଣ ଗୋଟେ ଜଏଣ୍ଟରେ କମେଡି କରିପାରିବେ?
ଗୋଟେ team ରେ କାମ କରିପାରିବେନି।
କମେଡି ଅଲଗା କଥା, ଏଇଟା ଆମେ ତିନି ଜଣ ଗୋଟେ ମାଇଣ୍ଡ ମ୍ୟାଚ୍ ନହେଲେ ଆମେ କାମ ହେଇପାରିବନି। ମୁଁ କ'ଣ କହିବାକୁ ଚାହୁଁଛି, ଏଷ୍ଟମର ଯୋଉ ମନେକର କଥା ଯାହା ତ ଲେଖା ହେଇଛି ଆମେ ତାକୁ କହୁଛୁ, ତା ପରବର୍ତ୍ତୀ ଯୋଉ ସମୟରେ ଯୋଉ କଥା ଗୁଡ଼ାକ ମୁଁ କ'ଣ କହିବାକୁ ଚାହୁଁଛି, ସେ କୋଉଠି ଅଟକିବ, ସେଇଟା ମାଇଣ୍ଡ ମ୍ୟାଚ୍ ନହେଲେ ହେବନି। ତ ସେଇଟା ଜିନା ସାଙ୍ଗରେ ଭଲ କମ୍ବିନେସନ୍ ଆମର ଥିଲା। ତ ତାପରେ ବର୍ତ୍ତମାନ ତୁଳସୀ ଆଉ ପ୍ରତାପ ଆମ ଭିତରେ ଗୋଟେ କମ୍ବିନେସନ୍ ଆରମ୍ଭ ହେଇଛି ଏବଂ ଯାହା ହଉ ଭଲ ଚାଲିଛି। ତାପରେ ବିଶେଷ କରି ସ୍ପେଶାଲି ମୁଁ ଟିକେ ଟିଙ୍ଗା, ମୁଁ ଟିକେ ରାଗେ ବେଶୀ, ଆଉ ଯୋଉଟାକୁ ପ୍ରତାପ ଭାଇ ବହୁତ ସମୟରେ ସହଜ କରିଥାଏ। ଇଏ ତ ଦୁଇ ତିନି ଥର ଖାଇଲାଣି କନମୂଳିଆ, କିନ୍ତୁ ହେଲେ ବି ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରୋଗ୍ରାମରେ କହିବି, ଇଏ ମାଡ଼ ଖାଇବାକୁ ସ୍ୱତନ୍ତ୍ର ଠିଆ ହୁଏ ଆସିକି। ଏଇଟା ତାର ଗୋଟେ ବଡ଼ପଣ ମୁଁ ଆଜି କହୁଛି ଟିଭି ଆଗରେ। ସେ ସିଲ୍ ଓହ୍ଲେଇଲା ପରେ ସ୍ୱତନ୍ତ୍ର ମାଡ଼ ଖାଇବାକୁ ଠିଆ ହେବ, ଆଜି ମାରିବେ କି ମାରିବେନି, ବୁଝୁଛନ୍ତି କଥା? ଅବଶ୍ୟ ମୋ ଘରେ ମୋ ମିସେସ୍ କି ଅନ୍ୟମାନେ କହନ୍ତି ତମେ ପର ଛୁଆ, ତମେ କାହିଁ ଇଏ କରୁଛ।
ମୁଁ କହିଲି ତାର ଯଦି ଶିଖିବାର ଆଗ୍ରହ ଥିବ, ମୁଁ ମୋ ହାତ ଉଠାରୁ କିଛି ତାକୁ ଫରକ ପଡ଼ିବନି। ସେ ଏଇଠି ଖଣ୍ଡଗିରି ପ୍ରଥମ ଦିନ ଯାତ୍ରାରେ ଲୋକ ବି ଜାଣିଦେଲେ, ଗୋଟେ ଜାଗାରେ ସେ ପଞ୍ଚ ଛାଡ଼ିଦେଲା। ଜାଣିଛନ୍ତି ଆପଣ ଗୋଟେ କଥା, ଆଜିକାଲି କମେଡ଼ି ଯେଉଁ ଆପଣଙ୍କର ସ୍କ୍ରିପ୍ଟ ଆସୁଛି କି ବହୁତ ଡଲ୍ ଆସୁଛି ସ୍କ୍ରିପ୍ଟ। ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ମାନେ ରାଇଟର ମାନେ ଆମକୁ ବହୁତ ଅବହେଳିତ ଅବସ୍ଥାରେ ଆମକୁ ସ୍କ୍ରିପ୍ଟ ଦେଉଛନ୍ତି।
ତ ଯାହା ସ୍କ୍ରିପ୍ଟ ମିଳୁଛି ତାକୁ ଆଉଥରେ ପୁଣି ଆପଣ ତାକୁ ବାଗାନ୍ତି?
ଆଉ ଇମ୍ପ୍ରୋଭାଇଜେସନ ନହେଲେ ହବନି। ଗୋଟେ ଗୋଟେ ମାନେ କ'ଣ କି, ଆପଣ ଦେଖନ୍ତୁ, ୟୁଟ୍ୟୁବ ହଉ, ଟିଭି ହଉ, ଅଲଗା ଜାଗାରେ ସେଠି ଗୋଟେ ସୁଯୋଗ ଅଛି, ପଞ୍ଚଟା ଗଳେଇ ଦେଇହେବ, ପଛରେ କହିହେବ। ସେଠି କ'ଣ ଇନଷ୍ଟାଣ୍ଟ କରିବାକୁ ପଡ଼ୁଛି ନା। ଯଦି ପଞ୍ଚ ଗୋଟେ ଖସିଗଲା, ମୋତେ ଲାଗେ ଲକ୍ଷେ ଟଙ୍କା ପଳେଇଲା ଭଳିଆ। ଇଏ ଗୋଟେ ପଞ୍ଚ ଖସେଇ ଦେଲା, ମୁଁ ଆଉ କିଛି ଉପାୟ ପାଇଲି, ମାନେ ରାଗ ଥାଏ, ସେ ଅଭିନୟ ମାଧ୍ୟମରେ ଗୋଟେ ଚାପଟ ପକେଇଦେଲି। କିନ୍ତୁ ସେ ଜାଣି
ସେ ଜାଣି ବି ପାରିଲେ। କି ମୋ ଭୁଲ ପାଇଁ ଏଇଟା ମତେ ମିଳିଲା।
ଆଉ ସିନ୍ ଓହ୍ଲେଇଲା ପରେ ସେ ଠିଆ ହେବ ଟିକେ, ନନା କ'ଣ ଥିବ ତ କହୁ, ନହେଲେ ମାରୁ, ଯାହା କରୁଛି କରୁ। ଆଉ କ'ଣ, ତାର ଶିଖିବାର ଆଗ୍ରହ ଅଛି। ଆଉ ସେ ବହୁତ ଶୀଘ୍ର ଏଠୁ, ଆପଣମାନେ ତ ଦେଖୁଥିବେ, ବହୁତ ଶୀଘ୍ର ସେ ଆଗକୁ ପଳେଇବ ବୋଲି ମୁଁ ଭାବୁଛି। କିନ୍ତୁ ସେ ମନା କରୁଛି, ମୁଁ ଯିବିନି ସିଆଡ଼କୁ। ମୁଁ କହିଲି ଗେଟଅପ୍ ଫେଟଅପ୍ ଅଛି, ତମେ ସେ ଅଲଗା ଲାଇନ୍ରେ ଇଏ କରିବ ନା। ଆଉ ହେଉଛି କଥା, ମାନେ ଯେଉଁ ସାଇଟିଆଟି ହିରୋଇନ୍ ହଉ, ଡେଭିଲ୍ ହଉ, ଏ ଲାଇନ୍ ସେ ପଳେଇବ, ହାଇଟା ଅଛି, ସେ ପଳେଇଯିବ। ଆମେ କ'ଣ କରିବା, ଗୋଟେ ପୁଣି ଗୋଟେ ଆଉ ଗୋଟେ ନୂଆ ଛୁଆ ତିଆରି କରିବା, ନୂଆ କିଛି ଆସିବା ଦରକାର।
ନିହାତି। କିନ୍ତୁ ତୁଳସୀ, ଯେ ଯେତେବେଳେ ଫିଲ୍ଡକୁ ଆସିଛନ୍ତି, କୁହାଯାଏ କି ବହୁତ ଜଣଙ୍କର ବାଧ୍ୟବାଧକତା ଥାଏ, କିଛି ଜଣଙ୍କର କୁହାଯାଏ କି ଯାତ୍ରା ପ୍ରତି ତାଙ୍କର ଇଣ୍ଟରେଷ୍ଟ ଥାଏ। କ'ଣ ପାଇଁ ଆପଣ ଏ ଫିଲ୍ଡକୁ ଚୁଜ୍ କରିଲେ, ଯଦି ପଚରାଯାଏ ଆପଣଙ୍କୁ?
ମୋର ବହୁତ ଇଣ୍ଟରେଷ୍ଟ ଥିଲା ଯାତ୍ରାକୁ ଆସିବା। ମୋତେ ନାଚିବାକୁ ବହୁତ ଭଲ ଲାଗେ ଆଉ ଆକ୍ଟିଂ ବି କରିବାକୁ ବହୁତ ଭଲ ଲାଗେ। ଆଉ ଆର ବର୍ଷ ଗୋଟେ ନାଟକରେ ମୁଁ ଆକ୍ଟିଂ କରୁଥିଲି। ଏଠି ତ ମୁଁ ସବୁ 5 ଖଣ୍ଡ ନାଟକରେ ଆକ୍ଟିଂ କରିଛି ସବୁ ମାନେ।
ନା, ତମେ ଆସିଲ କାହିଁକି? ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଲା, ତମେ ଯାତ୍ରାକୁ ଆସିଲ କାହିଁକି? ଘରେ ବିଦା କରିଦେଲେ ମାରିକି, ନା ତମେ ଲୁଚିକି ପଳେଇଲ?
ମୁଁ ଲୁଚିକି ପଳେଇ ଯାଇଥିଲି ଯାତ୍ରାକୁ।
ଲୁଚିକି ପଳେଇ ଆସିଲେ।
ମତେ ବହୁତ ଭଲ ଲାଗେ।
ଦୟା ଭାଇ ପୁରା ପରଫେକ୍ଟ ଜାଣିଛନ୍ତି, କଣ ପଚାରିଲେ କଣ answer କି ଆସିବ।
ସେ ମାନୁନାହିଁ। ଆପଣ ଯୋଉଟା ପଚାରିଥିଲେ ସେ ମାନୁନାହିଁ ବା, ସେ ଇଆଡ଼ୁ ସିଆଡ଼ୁ ବୁଲଉଛି କଥାଟାକୁ।
ଏବେ ଠିକ ମାନେ କଥାକୁ ଆସିଲେ କି କାହିଁକି ସେ ଆସିଲେ ଯାତ୍ରା ଜଗତକୁ?
ଅନେକ ଅଛନ୍ତି, ପ୍ରାୟତଃ କହନ୍ତି ଆମ ଘରର ପରିସ୍ଥିତି ପାଇଁ ମୁଁ ଯାତ୍ରାକୁ ଆସିବାକୁ ବାଧ୍ୟ ହେଲି, ମୋ ଘରର ଦୁଃଖ ବହୁତ। ଅନେକ ଲୋକ କହନ୍ତି, କିନ୍ତୁ ସେଟା କେତେ ଠିକ କେତେ ଭୁଲ ମୁଁ ଜାଣିନି। ପ୍ରାୟ ଲେଡି ଆସିଛି ପଚାରିବ, ମୋ ଘରର କଣ୍ଡିସନ ପାଇଁ ବାଧ୍ୟ ହେଲି ଆସିବାକୁ, କିନ୍ତୁ ଦୁଃଖ ଥାଏ।
ଦୁଃଖ ଥାଏ, ଦୁଃଖ
ନା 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 ନା, ତମେ ଆସିଛ କାହିଁକି କୁହ ଆଗେ? ତମେ ଘରର ଦୁଃଖ ପାଇଁ ଆଇଲ ନା ତମର ଇଣ୍ଟରେଷ୍ଟ ଥିଲା ବୋଲି ଆଇଲ?
ଘର, ମୁଁ ସେତେବେଳେ ଛୋଟ ପିଲା ଥିଲି ନା, ମୁଁ ସେତେବେଳେ ମାଇଣ୍ଡ ମୋର ମେଚୁରିଟି ହେଇନଥିଲା ଯେ ମୁଁ ଏଇ ଜିନିଷ ସେଇଆ ମୁଁ ଜାଣିନଥିଲି। କିନ୍ତୁ ଯାତ୍ରା ପଡ଼ିଥିଲା ଆମ ଗାଁରେ, ଆଉ ମୋତେ ଦେଖିକି ଗୋଟେ ମାନେ ଇଏ ଲାଗିଲା।
ଆଗ୍ରହ ସୃଷ୍ଟି ହେଲା।
ହଁ, ମୁଁ ଯିବି ଆଉ ପଳେଇ ଆସିଲି ଆଉ।
ଆଗ୍ରହ ଲାଗିଲା ଆଉ। କୋଉ ଏଜ୍ରେ ଆପଣ ମାନେ ଘର ଛାଡ଼ିକି ପଳେଇ ଆସିଲେ ଯାତ୍ରା ପାଇଁ?
10 ବର୍ଷ ହେଇଥିଲା।
ମାତ୍ର 10 ବର୍ଷ ହେଇଥିଲା? ମାତ୍ର 10 ବର୍ଷ ବୟସରେ ଆପଣ ଘର ଛାଡ଼ିକି ଭାଗିକି ପଳେଇ ଆସିଲେ?
ନାଇଁ, ମୋ ନାନୀ ମଝିଆ ଭଉଣୀ ଥିଲେ ଯାତ୍ରାରେ, ସିଏ ଆଗ ପଳେଇ ଆସିଥିଲେ, ତାପରେ ସିଏ ହଁ, ସିଏ ନାଇଁ, ସିଏ ମୋତେ ନେଲାନି, ମୁଁ ଅଲଗା ପାଟିରେ ଗଲି।
ସେ ଆସି ତାଙ୍କ ପାଖରେ ରହିଲେ ତମେ ଆଉ? ଆରେ ବା।
ଆମ ଗାଁରେ ଗୋଟେ ପାର୍ଟି ପଡ଼ିଥିଲା, ମୁଁ ସେଠି ସେଥିରେ ପଳେଇ ଆସିଲି। ତାପରେ ମୋ ଭଉଣୀ ଯାଇକି ସେଠୁ ଯାଇକି ନେଇକି ଆସିକି ତା ପାଖରେ ରଖିଲା।
ପ୍ରତାପ ସାର୍ ଆଉ ଦୟା ଭାଇଙ୍କ ଠାରୁ କେତେ ଶିଖିବାକୁ ପାଇଛନ୍ତି ଆପଣ ଏ ଫିଲ୍ଡରେ?
ବହୁତ ବହୁତ ଶିଖିବାକୁ ପାଇଛି। ଆଉ ସିଏ ନନା ବହୁତ ରାଗି, କିନ୍ତୁ ବହୁତ ଭଲ ମଣିଷ। ପତା ବାପା ବି କିନ୍ତୁ
ନା, ଗୋଟେ ଟିଭିରେ ଲୋକ ଦେଖୁଛନ୍ତି ବୋଲି ଭଲ ମଣିଷ କହୁଛୁ, ଏଇଟା ପଛକୁ ବୁଲିବ ନା ଜାଣା ଡାକୁଣି ଗାଳି ଦଉଛି।
ନାଇଁ, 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 ଏଇଟା ନନା।
ଆଚ୍ଛା, ପ୍ରତାପ ବାପା କାହିଁକି ଡାକନ୍ତି?
ସେ ଯେହେତୁ ବାପା ପୋଷ୍ଟରେ ଅଛନ୍ତି, ଜିନା ଡାକୁଥିଲା ବାପା। ଇଏ ୟା ସାଙ୍ଗ ମୋ ସାଙ୍ଗରେ ଯେତୋଟି ଝିଅ ପାଠ କରି, ସେ ବାପା ଡାକି ଏଟା ଥୟ।
ବାସ୍।
ଇଏ ବାପା ସବୁ ନାଟକରେ ବାପା ନା।
ଆଚ୍ଛା ପ୍ରତାପ ସାର୍, ଆପଣଙ୍କୁ ସମସ୍ତେ ବାପା ବନେଇ ଦେଇଛନ୍ତି, ସେଥିପାଇଁ କେବେ ଦୁଃଖ ଲାଗେନି?
କାହିଁ ଦୁଃଖ ଲାଗେ? ବୟସର ଅପରାହ୍ନରେ ପହଞ୍ଚି ସାରିଲା ପରେ ଚରିତ୍ର ହିସାବରେ ବାପା ସେଟା ଦୁଃଖ ଲାଗିବନି, କାହିଁକିନା ମୋର ତ ବି ପିଲା ଛୁଆ ଅଛନ୍ତି, ସିଏ ବି ଗୋଟେ ଝିଅ ଭଳିଆ। ସିଏ ଆସିକି ଯେତେବେଳେ ବାପା ଡାକୁଛି, ମୁଁ ତାର ବାପା। ସେଇ ହିସାବରେ ପାଠ କଲେ କମ୍ୟୁନିକେସନଟା ଠିକ୍ ରହିଲେ ଭଲ ହୁଏ।
କୁହାଯାଏ ଯେଉଁମାନେ କମେଡି କରନ୍ତି, ଦେଖାଯାଆନ୍ତି ଉପରକୁ ହସ ହସ ମୁହଁ, ତାଙ୍କ ଭିତରେ ବହୁତ କିଛି ଯନ୍ତ୍ରଣା ମଧ୍ୟ ଲୁଚିକି ଥାଏ, ରାଗି ବି ଥାନ୍ତି। କିନ୍ତୁ ପ୍ରତାପ ସାର୍ ରିଏଲରେ ଆକ୍ଚୁଆଲି କେମିତି? ମାନେ ସେମିତି ହସ, ମାନେ ସବୁବେଳେ ହସ ହସ ମୁହଁ ନା କିଛି କିଛି କଥାରେ ମଧ୍ୟ ରାଗି ଯାଆନ୍ତି?
ନା।
ଘରେ ଖାସ କରିକି କେମିତି?
ନା ନାଇଁ, ହସ ହସ ମୁହଁ ସଦାବେଳେ ଥାଏ। ଅବଶ୍ୟ ଯେତେବେଳେ ଟିକେ ଆମ ମ୍ୟାଚ୍ ଯେତେବେଳେ କାହାର ସେ କାହା ସହିତ ମିଶି ନଥାଏ, ସେତେବେଳେ ଆମର ଟିକେ ରାଗ ଆସିଯାଏ। ତୋତେ ଏଇଟା କହିଥିଲି, ତୁ କରିପାରିଲୁନି କ'ଣ? ସେଇଟା କହିଲି, ମୁଁ କରିପାରିଲୁନି କ'ଣ? କ'ଣ ପାଇଁ ଏସବୁ କରୁଛୁ? ଆସି ତଳେ ଅବଶ୍ୟ ଟିକେ କ୍ଷୋଭ ପ୍ରକାଶ ହୁଏ।
ନା, ସେ ଏଇ ପାଇଁ ଯୋଉ ବଢିଆ କଥାଟା କହିଲେ, ବଢିଆ କଥାରେ ଏଇ ଗଲା କାଲି ପରଦିନ ଗୋଟେ ସିନ୍ ସେମିତି ହେଲା, ଏ ଗୋଟେ ଡାଇଲଗ ଛାଡ଼ିଦେଲା, ଇଏ ଟୋଟାଲ ଠିଆ ହେଲା ସିନ୍ରେ।
ଟୋଟାଲ ଠିଆ ହେଲି, କହିଲିନି।
କହିଲେ।
ମାନେ ରାଗିକି, କେବଳ ଅଭିମାନ।
ହଁ, ରାଗିକି ଇଏ ଓଭରଲାପ କରିଗଲା ୟା ଡାଇଲଗଟା, ତାର ଗୋଟେ ପଞ୍ଚଟା ଖସିଗଲା। ମୁଁ ଯୋଉଟା କହୁନି କି, ମାନେ କମେଡି ସିନ୍ରେ ଗୋଟେ ପଞ୍ଚ ଚାଲିଗଲା, ଲକ୍ଷେ ଟଙ୍କା ପଳେଇଲା ଭଳିଆ। ଇଏ ଯୋଉ ଓଭରଲାପ କରିଗଲା, ତା ପଞ୍ଚଟା ପଳେଇଲା। ପଳେଇଲା ପରେ ଇଏ ରାଗିକି ଟୋଟାଲ ମୁଁ ଗଲା ବେଳକୁ ଖୁଣ୍ଟ ଆଉ ମାନେ କହୁଛି ମାନେ ଦେବତାରଣ ସଜିଲା ଭଳିଆ ଆଉ।
ମାନେ ଚାଲିଛି, ଯାତ୍ରା ଚାଲିଛି ସେ ଟାଇମ୍।
ସିନ୍ ଉପରେ, ହଁ,
ମୋ ବାପା ବହୁତ ରାଗି, କିନ୍ତୁ ମନରେ କିଛି ନାହିଁ, ଭଲ ମଣିଷଟିଏ, ଭଲ ମଣିଷଟିଏ।
ଭଲ ମଣିଷଟିଏ।
ଅବଶ୍ୟ ଝିଅ ଯାହା
କିନ୍ତୁ ମ୍ୟାନେଜ କରିଦିଅନ୍ତି ଦୟା ଭାଇ, ଯେହେତୁ ଜାଣିଲେ କି ଆପଣ ରାଗିକି କିଛି ଆଉ ସଂଳାପ କହୁନାହାନ୍ତି।
ମ୍ୟାଡାମ, ଇଏ ହେଲା ଭଲ କୁମ୍ଭାରଟିଏ। ମାଟି ପିଣ୍ଡୁଳାଟି ଯେମିତି ପକେଇ ଦବ ନା, କାହାକୁ ସୁରେଇ କରିବ, କାହାକୁ ହାଣ୍ଡି କରିବ, କାହାକୁ ନନ୍ଦିଆ କରେଇବ।
ତାକୁ ଗଢ଼ିଦେବେ।
ନା, ସେଇଟା କରିଦେବ। ସେଠି ହେଉଛି ମାଟିର କ୍ୱାଲିଟି। ଯଦି ମାଟିର କ୍ୱାଲିଟି ନଥିବ, ମାଟି ଯଦି ଛଣା ଠିକ୍ ହେଇନଥିବ, ସେ ଯେଡ଼େ ବଡ଼ କୁମ୍ଭାର ହେଲେ ବି ସେ ମାଟି ମାନେ ସୁରେଇ ଠିକ୍ରେ ହେଇପାରେନି, କଳସ ଠିକ୍ ହେଇପାରେନି। ତେଣୁ ଆଗେ ପ୍ରଥମେ ମାଟିକି ଧନ୍ୟବାଦ ଦେବାକୁ ପଡ଼ିବ। ଭଲ ମାଟି ଆସିକି ପହଞ୍ଚିବା ଦରକାର ମୋ ପାଖରେ। ମୁଁ ସିନା ଭଲ କୁମ୍ଭାରଟିଏ, ଭଲ ମାଟି ନହେଲେ ବି ଭଲ ତିଆରି ହେଇପାରିବନି। ଏହା ହେଉଛି କଥା।
ନିହାତି। କିନ୍ତୁ ଦୟା ଭାଇ, ଆମେ ଶୁଣିଛୁ ଆପଣ ମାନେ ବହୁତ ହୃଦୟବାନ ଲୋକଟି, ଦରଦ ପଡ଼ିଆ ଆପଣଙ୍କ ଭିତରେ ଅଛି। କାହା ଦୁଃଖ ଆପଣ କୁଆଡ଼େ ସହିପାରନ୍ତିନି, କାହା ଦୁଃଖ ଦେଖିଲେ ମାନେ ଆପଣ ନିଜେ ପୁରା ଦୁଃଖୀ ହେଇଯାଆନ୍ତି। କେତେ ସତ ଏଇଟା?
ନା, ସେଇଟା ସତ କଥାଟା। ସେଇଟା ତ ଆମେ କୋଉଠି ଆଲୋଚନା କରେ ନା।
ଯାହା ମୁଁ ଶୁଣିଛି।
ଯାହାକୁ ଯେମିତି ମାନେ କ'ଣ କି ମୋ ତରଫରୁ ମୋ ଲେବୁଲରେ ଯାହାକୁ ଯେମିତି ହେଲ୍ପ କରେ, ମୁଁ କୋଉଠି କୁହେନି କାହାକୁ ମୁଁ ତତେ ହେଲ୍ପ କରୁଛି କହିବୁନି। ଆପଣ ବିଶ୍ୱାସ କରିକି
ନା, ଏ କଥା ମୁଁ ଆଜି ଏଇଥିପାଇଁ କହୁଛି, ବହୁତ ଦିନ ତଳେ, ବହୁତ ବର୍ଷ ହେଇଗଲାଣି, ମୁଁ ଜିନାଙ୍କ ମୁହଁରୁ ଏ କଥାଟି ଶୁଣିଥିଲି, ଯୋଉଟା କି ମୋ ମନରେ ଥିଲା, ଆପଣଙ୍କୁ ପଚାରିଲି।
ନା, ସେଟା ମୋର କେମିତି ଉଦାର ପୁଣିଆଟା ଇଏ ବୋଧେ କହିପାରିବ ବେଶୀ। ମାନେ ମୁଁ ଟିକେ ଶୋବାଜି କରେନି। ଯୋଉଠି ଧର କାହାକୁ ଗୋଟେ କ'ଣ ଗୋଟେ ଡୋନେଟ୍ କଲି, କାହାକୁ କଲମଟେ ଦେଲି, କାହାକୁ ଟଙ୍କାଟେ ଦେଲି, ମୁଁ ଟିକେ ତାକୁ ଶୋ କରିବାକୁ ଚେଷ୍ଟା କରେ। ମୁଁ ଲୁଚେଇକି ତାକୁ ଚୁପିକି ଦେଇଦେବି।
ମ୍ୟାଡ଼ାମ, ସତ କଥା କହିବାକୁ ଗଲେ ମ୍ୟାଡ଼ାମ, ନାମ ଅନୁସାରେ କାମ। ନାମ ହେଉଛି ତାର ଦୟା, ଦୟାନିଧି। ଦୟାନିଧି ସେ ହେଇଛି କାହିଁକି? ଦୟା କରି କରି ଦୟାନିଧି। ସେ ସମସ୍ତଙ୍କ ଉପରେ ତାର ଗୋଟେ ଦୟାର ମନୋଭାବ ରହେ। ତେଣୁକରି ସେ ଛୋଟ ଆଇଲା କି ବଡ଼ ଆଇଲା, ସେ ସବୁ କିଛି ମନୋଭାବ କିଛି ତାର ନଥାଏ। କିନ୍ତୁ ସେଇ ଦୟା ପରବଶ ହେଇକି ସେ ଯାହାଟା ଟେକି ଦେଇଥାଏ, ସେଟା ଦୟା ହେଇକି।
ନା, ଏଇଟା ଗୋଟେ ମୁଁ ମ୍ୟାଡ଼ାମ ବୁଝିଛି, ଦେଇଥିଲେ ପାଇ। ମୁଁ କିଛି ଦେଇଛି ବୋଲି ଅନୁଭବ କରୁଛି,
ମତେ ପରବର୍ତ୍ତୀ ସମୟରେ ମିଳିବ।
ମତେ ମିଳିବ, ମିଳୁଛି ବି ଅନୁଭବ କରୁଛି। କାହିଁକି ନା ଦୟା ଯିଏ ଗୋଟେ 5 ଟଙ୍କାରେ ମଜୁରୀ ମାଗୁଥିଲି ମୁଁ ଯେତେବେଳେ ମୋ ପିଲାବେଳର କଥା, ମୁଁ ଧାନ କାଟିବାକୁ ଯାଏ, 5 ଟଙ୍କାର ମଜୁରୀ ନାଗେ। ଫାଷ୍ଟ ଧାନ କାଟିବାକୁ ଯାଇଥିଲି 5 ଟଙ୍କାରେ। ଧାନ କଟା ଜାଣିଛ ତ? ବୁଝିଛ ଧାନ ଜାଣିଛ? ଧାନ, ହଁ, ଧାନ କଟା ମାନେ ତମେ ଇଆଡ଼ିକା ଲୋକ ନା, ଜାଣିନଥିବ ଧାନ କ'ଣ। ମାନେ ସେ ଲୋକଟା ଏଠି ଆସିକି ନନ୍ଦିଘୋଷ ଟିଭି ଷ୍ଟୁଡ଼ିଓରେ ବସିଛି। ଏଗୁଡ଼ା ସବୁ ସମ୍ଭବ ହେଇଛି କେବଳ ତାଙ୍କ ପାଇଁ, ପ୍ରଭୁଙ୍କ ପାଇଁ ହେଇଛି। ତ ବାକି ମୋର କିଛି ଗୋଟେ ଥିଲା, ମୁଁ କିଛି ଦେଇଥିଲି, ଯେଉଁଟା ମୁଁ ପାଉଛି। ମୁଁ ଗୋଟେ ପାର୍ଟିରେ 7 ବର୍ଷ ରହିଲି, ଓଡ଼ିଶା ପୁରା ଭବାନୀଗଣ୍ଡାଟା। 7 ବର୍ଷ ଭିତରେ ଟଙ୍କା 2000 ଖଣ୍ଡେ ଯଦି ପାଇଥିବି 7 ବର୍ଷ ଭିତରେ, ଗୋଟେ ମାଗଣା ମାଗଣା ଚାଲିଗଲା 7 ବର୍ଷ। ତାପରେ ଫାଷ୍ଟ ବର୍ଷର ଦରମା ଥିଲା, ଯେତେବେଳେ ଦରମା ପାଇଲି 3000 ଟଙ୍କା ଦରମା ପାଇଥିଲି ଫାଷ୍ଟ। ତ ମୁଁ ଭାବେ ଆଜି ଯେଉଁ ପଇସାଟା ମିଳୁଛି, ଦର୍ଶକଙ୍କର ଭଲ ପାଇବାଟା ମିଳୁଛି, ପୂର୍ବ ଅର୍ଜିତ ଥିଲା, ଯେଉଁଟା ଖଟିଥିଲି ସେଗୁଡ଼ା ମୋତେ ଆଉଥରେ ରିଟର୍ନ ଆସୁଛି ଡବଲ ହେଇକି। ତ ତେଣୁ ଯେଉଁଠି ବି ଆପଣ ଟଙ୍କାଟେ ଯାହାକୁ ଦେଇଥିବେ କି ଗୋଟେ କାହାକୁ ହେଲ୍ପ କରିଥିବେ, କେଉଁ ବାଟେ ନା କେଉଁ ବାଟେ ବୁଲି ବୁଲିକି ଆସିବ। ଏ କଥାଟା ମୋ ଭିତରେ ଅଛି। ତେଣୁ ମୁଁ ଏଇଟା କୋଉଠି କୁହେନି ନା କିଛି କରେନି। ଆଜି ଗୋଟେ କଥା ପଡ଼ିଲା ବେଳକୁ କହିଦେଲେ ଖରାପ ଭାବିବେନି ଆପଣମାନେ, ଖରାପ ଭାବିବେନି।
ସତ କଥା କହିବାକୁ ଗଲେ, ଯେମିତି ଆଗରୁ ଆମର ଲେଖା ଅଛି ଗୋଟେ, ପୂର୍ବ ଜନ୍ମର କର୍ମଫଳ ଯାଚି ମୁଁ ଦଉଥାଇ ହେଳେ, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ। ସେ କର୍ମ କରି ଚାଲିଛି, କେତେବେଳେ ଦେଖିବ ତାର ଶୋଇବା କ'ଣ କରିବା ସେଇଟା। ମୁଁ ନିଜେ ଯେତେବେଳେ ଚ୍ୟାନେଲରେ କାମ କରୁଥିଲି, ସେତେବେଳେ ମୁଁ ଦେଖେ ସେ ଶୋଉଛି କେତେ ସମୟ, କିନ୍ତୁ ଘଣ୍ଟା 2 ଘଣ୍ଟା ଖଣ୍ଡେ ବୋଧେ ଶୋଇଥିବ। ଉଠିଲା ଯେତେବେଳେ ଦେଖିଲା ସେ ତାର ମୋବାଇଲ ଆଡ଼େଇକି ସେ ତାର
କିନ୍ତୁ ପ୍ରତାପ ସାର୍, ଦୀର୍ଘ ବର୍ଷରେ ଏ ଯାତ୍ରା କେବେ ଥକି ଯାଇନାହାନ୍ତି? ସବୁଦିନ ରାତି ନିଦ୍ରା, କାମ କରିବା, ଦିନ ସାରା ଆପଣ ରେଷ୍ଟ ନିଅନ୍ତି, ତା ଭିତରେ କେବେ ଥକା ଲାଗେନି?
ନା, ସେଇଟା ଥକା ନାହିଁ। ଯେହେତୁ ଆମେ କଳାକାର, ଆମେ କଳା ପରିବେଷଣ କରିବା ସମୟରେ ଦର୍ଶକ
ଥକା କେମିତି ଲାଗିବ? ମାଲଟା ମିଳୁଛି, ଥକା ଲାଗିଲେ କହିଲେ ହବ?
ତାପରେ ମାଲ ତ ମିଳୁଛି।
ମାଲ ସେଇଟା ମେନ୍ ପଏଣ୍ଟଟା କହୁନୁ, ଥକା ଲାଗେ ଆରେ ସେ କଥା ନା, ମୋ କହିବା କଥା କ'ଣ, ସୁରଟ ସୂତା କଳରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ରାତି ଅନିଦ୍ରା ହେଉଛନ୍ତି। ଆମେ ଗୋଟେ ବିରାଟ କଥାଟା କରୁନୁ। ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ତ ମାଲଟା ପାଇଲେ ଆପଣ ବି ରାତି ଅନିଦ୍ରା ହେବେ, କିଛି ଅସୁବିଧା, ଆପଣ ନାଇଟ୍ ଡ୍ୟୁଟି ପଡ଼ିବ, କଥାଟା ବୁଝୁଛନ୍ତି, ଆପଣ ବାଧ୍ୟ ହେବେନି କରିବାକୁ।
ତ ପଇସା ସବୁଠି ମୂଳ ନା?
ଆଉ ବର୍ତ୍ତମାନ ସମାଜରେ ସବୁଠି ମୂଳ, ପଇସା ନହେଲେ ତ କିଛି ହଉନି। ତେଣୁ
ତ ସେଇ ହିସାବରେ ସେ ଯୋଉ କଷ୍ଟଟା ମଧ୍ୟ ପଳେଇ ଯାଏ। ଠିକ ଅଛି।
ପଳେଇ ଯାଉ ବାଧ୍ୟ, ଯାହା ପେଟେଇକି ହଉ, ଯାହା ଦେହ ଖରାପ ହଉ, ଯାହା ହଉ। ତାପରେ ଇଏ ଯୋଉ ଆମର ଯୋଉ ସଂସ୍ଥା, ଏଇଟା ହଉଛି ଆମର ସ୍ୱାଧୀନତା ବିକା ଚାକିରି। ସ୍ୱାଧୀନତା ବିକା ଚାକିରି। ଆପଣ ଜବ୍ କରୁଛନ୍ତି, ଆପଣ ସ୍ୱାଧୀନତା ବିକା, ଆପଣ 8 ଘଣ୍ଟା ପାଇଁ ଜବ୍ କରୁଛନ୍ତି।
ଆମେ ଯୋଉ 5 ଘଣ୍ଟା ପାଇଁ ଜବ୍ କରୁଛୁ, ଆମେ 20 ଘଣ୍ଟା ଫାଙ୍କା କି 19 ଘଣ୍ଟା ଫାଙ୍କା, କିନ୍ତୁ ସେ ଯୋଉ 5 ଘଣ୍ଟାଟା ଆମେ ସ୍ୱାଧୀନତା ବିକି ଦେଉଛୁ ଟୋଟାଲ। ମାନେ କ'ଣ କି ମର ପଡ଼ ଯାହା କର, ତମକୁ ରାତି 11ଟା ବେଳକୁ ଡ୍ୟୁଟିରେ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଟିଭିରେ ଲାଇଭ୍
ଘରେ କିଛି ବି ଯଦି ଗୋଟେ ଅସୁବିଧା ବି ହେଇଗଲା ବି ଆପଣ ଆଉ ଯାଇପାରିବେ ନାହିଁ।
କିଛି ମ୍ୟାଡ଼ାମ କେହି ଶୁଣିବେନି।
ଏଇଟା ହଉଛି ସବୁଠୁ ବଡ଼ କଷ୍ଟ ଯାତ୍ରା ପାଇଁ।
ସେଇଥିପାଇଁ କଳାକାର ମାନେ ଟିକେ ଅଧିକା ପଇସା ମାଗୁଛନ୍ତି ବୋଲିକି ସାଧାରଣ ଦର୍ଶକ ଏଟା ବୁଝିନାହାନ୍ତି ଯେ ଦୟାଟା ଟୋଟାଲ ବିକ୍ରି ହେଇଯାଉଛି ଯେ ହଁ, 24 ଘଣ୍ଟା ପାଇଁ ମୁଁ ବିକ୍ରି ହେଇଗଲି।
ସେତିକି ସମୟ
24 ଘଣ୍ଟା ଭିତରୁ 6 ଘଣ୍ଟା ପାଇଁ ଟୋଟାଲ ସମ୍ପୂର୍ଣ୍ଣ ବିକ୍ରି, 24 ଘଣ୍ଟାଟା କିଛି, 19 ଘଣ୍ଟା ହାଲକା ଅଛି। ମୋ ମାନେ ଆପଣଙ୍କର ସାଲାଇନ୍ ଲାଗିଲେ କ୍ଷମା ନାହିଁ, ଅକ୍ସିଜେନ ଲାଗିଲେ ଆପଣଙ୍କୁ କ୍ଷମା ମିଳିବ।
ଏଇ ଦୁଃଖ କଷ୍ଟ ଭିତରେ ମଧ୍ୟ ଆପଣଙ୍କର ଇଏ ଯୋଉ ଜୀବନର ଯାତ୍ରା, ଦର୍ଶକଙ୍କୁ ହସେଇବାର ଯାତ୍ରା ଜାରି ରହିଛି। ବହୁତ ଭଲ ଲାଗିଲା ଆପଣଙ୍କ ତିନି ଜଣଙ୍କ ସହିତ କଥା ହେଇକି। ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।